ଜୟ ଜଗନ୍ନାଥ। ଆଜିର ଏହି ପ୍ରଥମ ଶ୍ରେଣୀ ବୈଦିକ ଗଣିତ କ୍ଲାସକୁ ମୁଁ ସସ୍ମିତା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ବୈଦିକ ଗଣିତରେ ଅଛି ଆମର ଶୁଦ୍ଧ ବିନ୍ଦୁ ଓ ତାହାର ପ୍ରୟୋଗ ବିଷୟରେ ଜାଣିବା। ତ ଶୁଦ୍ଧ ବିନ୍ଦୁ ତାର ପ୍ରୟୋଗ କ'ଣ? ଆମର ଗୋଟେ ଅଛି, ମନେକର ଗୋଟେ ସଂଖ୍ୟାଟେ ନେଲେ, ଏ ସଂଖ୍ୟାର ଉପରେ ଦେବା ଗୋଟେ ବିନ୍ଦୁ, ଏ ବିନ୍ଦୁକୁ କ'ଣ କହନ୍ତି? ଶୁଦ୍ଧ ବିନ୍ଦୁ କହନ୍ତି। ଏ ବିନ୍ଦୁର ମୂଲ୍ୟ ହେଉଛି କ'ଣ? 1। ଯେଉଁ ସଂଖ୍ୟାର ଉପରେ ବିନ୍ଦୁ ରହିବ ସେଇ ସଂଖ୍ୟାରେ ଆମେ କ'ଣ କରିବା? 1 ଯୋଗ କରିବା। ଏହାକୁ ଏଇ ବିନ୍ଦୁଟାକୁ କ'ଣ କହନ୍ତି? ଶୁଦ୍ଧ ବିନ୍ଦୁ, ଯାହାର ମୂଲ୍ୟ ହେଉଛି କ'ଣ? 1। ତେଣୁ ଏ 1 ଉପରେ ଆମେ ଗୋଟେ ଏମିତି ବିନ୍ଦୁ ଦେବା, ଏଟାକୁ କ'ଣ କହନ୍ତି? ଏକର ଏକାଧିକ ବା ଏକର ଏକାଧିକ ସମାନେ ଏକ ଠାରୁ ଏକ ଅଧିକ। ଏକ ଅଧିକ ମାନେ ଏକରୁ ଏକ, ଏକ ଅଧିକ ମାନେ ଏକର ଏକାଧିକ ମାନେ ଏକରେ କ'ଣ ହେବ? 1 ମିଶିବ। ତ ଏକରେ 1 ମିଶିଲେ କେତେ ହେବ? 2। ମନେକର ଆମର ଗୋଟେ ସଂଖ୍ୟାଟେ ନେବା 3, 3ର ଏଇ ତଳେ ଦେବା ଗୋଟେ ବିନ୍ଦୁ, ଏଇ ବିନ୍ଦୁଟାକୁ କ'ଣ କହନ୍ତି? ଏକ ନ୍ୟୁନ। ଯେଉଁ ସଂଖ୍ୟାର ତଳେ ବିନ୍ଦୁ ରହିବ ସେଟାକୁ ନ୍ୟୁନ କହିବା, ସଂଖ୍ୟାର ଉପରେ ବିନ୍ଦୁ ରହିଲେ ତାକୁ କହିବା ଏକାଧିକ କହିବା। ତାହେଲେ ଏଇଟା କ'ଣ କହିବା? 3ର ଏକ ନ୍ୟୁନ ଲେଖିବା, 3ର ଏକ ନ୍ୟୁନ। ନ୍ୟୁନ ମାନେ କ'ଣ? ଯେତିକି ସଂଖ୍ୟା ଦେଇଥିବ, 3 ମନେକର ଦେଇଛି, ସେଠି ତଳେ ଅଛି ବିନ୍ଦୁ ନା, ଆମେ କ'ଣ କରିବା? 1 ବିୟୋଗ କରିବା। ତ 3ରୁ 1 ଗଲେ କେତେ ହେବ? 2। ସେମିତି ମନେକର 4 ଉପରେ ଆମେ ଗୋଟେ ବିନ୍ଦୁ ଦେବା, 4ର ଉପରେ ବିନ୍ଦୁ ଅଛି, ତେଣୁ 4ର ଏକାଧିକ ହେବ କେତେ ହେବ? 4ରେ କ'ଣ କରିବା? 4ର ଏକାଧିକ ହେଲେ ସେମାନେ କ'ଣ କରିବା? 4ରେ 1 ମିଶାଇବା, କେତେ ହେବ? 5। ମନେକର 7 ଗୋଟେ ସଂଖ୍ୟା ଦେଲା, ତା ତଳେ ରହିଲା ବିନ୍ଦୁ, ଏଇଟା କ'ଣ ହେବ ନା 7ର 1 ନ୍ୟୁନ, ଆଉ କହନ୍ତି 7ର 1 ନ୍ୟୁନ। ସେମାନେ କ'ଣ କରିବା ନା ସଂଖ୍ୟାଟା ଦେଇଛି 7, 1 ନ୍ୟୁନ ମାନେ ଯେଉଁ ସଂଖ୍ୟା ତଳେ ବିନ୍ଦୁ ଅଛି ସେଥିରୁ କ'ଣ କରିବା? 1 ବିୟୋଗ କରିବା। ତ 7 ଅଛି, 7ରୁ 1 ଗଲେ କେତେ ହେବ? 6 ହେବ। ତ ଆମେ ପ୍ରଶ୍ନାମାଳା 2 କରିବା। ପ୍ରଶ୍ନମାଳା 2ର 1 ନମ୍ବର ଦେଇଛି, 2ର ଉପରେ ଦେଇଛି ବିନ୍ଦୁ, ତାହେଲେ 2ର ଏକାଧିକ ସମାନେ କ'ଣ ହେବ? 2 ମିଶାଣ 1 ସମାନେ କେତେ ହେବ? 3 ହେବ। ସେଇଭଳି 11 ଦେଇଛି, 11ର ଏକକ ସଂଖ୍ୟା ଆମର ଏକ ଘରେ କିଏ ଅଛି? 1 ଅଛି, ତାପରେ ବିନ୍ଦୁ ଦେଇଛି, ତାହେଲେ ଏଇ 1କୁ 1 ଲେଖିଦେବା। ଏଇ 1ରେ ଯେଉଁ ସଂଖ୍ୟାର ଉପରେ ବିନ୍ଦୁ ଥିବ ସେଥିରେ ଆମେ କ'ଣ କରିବା? 1 ଯୋଗ କରିବା। ତାହେଲେ ଏଇ 1ର ଉପରେ ବିନ୍ଦୁ ଅଛି, ତେଣୁ ଏଇ 1ରେ 1 ମିଶିଲେ କେତେ ହେବ? 2 ହେବ। ସେମିତି 8ର ତଳେ ଦେଇଛି ବିନ୍ଦୁ, ତାହେଲେ 8ରୁ କ'ଣ କରିବା? 1 ବିୟୋଗ କରିବା। 8ରୁ 1 ଗଲେ କେତେ ହେବ? 7 ହେବ। ସେମିତି 12 ଦେଇଛି, 2 ତଳେ ଦେଇଛି ବିନ୍ଦୁ, ତାହେଲେ ସଂଖ୍ୟାଟା କେତେ ହେବ? 1କୁ 1 ଲେଖିଦେବା। ଯେଉଁ ସଂଖ୍ୟାର ତଳେ ବିନ୍ଦୁ ଥିବା ସେଥିରୁ କ'ଣ କରିବା? 1 କମେଇବା। ତ 2 ଅଛି, 2ରୁ 1 ଗଲେ କେତେ ହେବ? 11 ହେବ। ସେମିତି ଦେଇଛି ଆମର 13, ଏଇ ଦଶକ ଘର 1 ଉପରେ ବିନ୍ଦୁ ଦେଇଛି, ତାହେଲେ ଆମେ କ'ଣ କରିବା? ଏଇ 1 ଉପରେ ବିନ୍ଦୁ ଯେହେତୁ ଅଛି, ଏଇ 1ରେ କେବଳ 1 ଯୋଗ କରିବା। ତାହେଲେ 1ରେ 1 ଯୋଗ କଲେ କେତେ ହେବ? 2। 3 କି 3 ଲେଖିଦେବା, ତାହେଲେ କେତେ ହେବ? 23 ହେବ। ତାପରେ ଦେଇଛି 25, 25ର 2 ତଳେ ଦେଇଛି ବିନ୍ଦୁ, ତାହେଲେ ଆମେ କ'ଣ ହେବ ନା ଯେଉଁ ସଂଖ୍ୟାର ତଳେ ଥିବ ତାହେଲେ ସେଥିରୁ 1 ବିୟୋଗ କରିବା। ତ 2ରୁ 1 ଗଲେ କେତେ ହେଲା? 1। 5କୁ 5 ଲେଖିଦେବା, ସଂଖ୍ୟାଟା କେତେ ହେବ? 15। ସେମିତି 67, 67 କ'ଣ କରିବା? 67ରେ 7 ଉପରେ ଦେଇଛି ବିନ୍ଦୁ, ତ 6କୁ 6 ଲେଖି ନେବା। 7ର ଉପରେ ବିନ୍ଦୁ ଅଛି ମାନେ 7ରେ 1 ଯୋଗ କଲେ କେତେ ହେବ? 8 ହେବ। ତାପରେ ଦେଇଛି 15, 15ରେ ଦେଇଛି 2ଟା ଯାକ ଉପରେ ଦେଇଛି ବିନ୍ଦୁ ଦେଇଛି, ତାହେଲେ ଏଇ 1ର ଏକାଧିକ ମାନେ 1ରେ 1 ମିଶିଲେ କେତେ ହେବ? 2। 5ର ଏକାଧିକ କେତେ ହେବ? 5ରେ 1 ମିଶିଲେ 6, 26 ହେବ। ତାପରେ 85, 85ର 8 ତଳେ ଦେଇଛି ବିନ୍ଦୁ, 5 ତଳେ ଦେଇଛି ବିନ୍ଦୁ, ତାହେଲେ ଏଇଟା କ'ଣ? 8ର 1 ନ୍ୟୁନ, 5ର ବି 1 ନ୍ୟୁନ, ତାହେଲେ 8ରୁ 1 ଗଲେ କେତେ ହେବ? 7। 5ରୁ 1 ଗଲେ 4। ସେମିତି 82 ଦେଇଛି, 82ର 2 ପରେ ଦେଇଛି ବିନ୍ଦୁ, ତ କ'ଣ କରିବା? 8କୁ 8 ଲେଖି ନେବା। 2ର ଉପରେ ବିନ୍ଦୁ ଦେଇଛି ମାନେ 2ରେ 1 ମିଶାଇବା, କେତେ ହେବ? 3 ହେବ। ସେଇଭଳି ସଂଖ୍ୟାଟି ଦେଇଛି 4, 4ର ଉପରେ ଦେଇଛି ବିନ୍ଦୁ, ତାହେଲେ କେତେ ହେବ? 4ର ଉପରେ ବିନ୍ଦୁ ମାନେ କ'ଣ ହେବ? 4 1 ମିଶିବ, କେତେ ହେବ? 5 ହେବ। ସେମିତି 13 ଦେଇଛି, 13ର 3 ଉପରେ ଦେଇଛି ବିନ୍ଦୁ, ତାହେଲେ 1କୁ 1 ଲେଖିଦେବା, 3ରେ 1 ମିଶିଲେ କେତେ ହେବ? 4 ହେବ। ସେମିତି 7 ଦେଇଛି, ତାର 7ର ତଳେ ଦେଇଛି ବିନ୍ଦୁ, କ'ଣ କରିବା? ତଳେ ଥିଲେ କ'ଣ କରିବା? ଯେଉଁ ସଂଖ୍ୟା ଦେଇଥିବ ସେଥିରୁ 1 ବିୟୋଗ କରିବା, ତ 7ରୁ 1 ଗଲେ କେତେ ହେବ? 6 ହେବ। ସେମିତି 19 ଦେଇଛି, 19ର 9 ତଳେ ଦେଇଛି ବିନ୍ଦୁ, ତ 1କୁ 1 ଲେଖିଦେବା, 9ରୁ 1 ଗଲେ କେତେ ହେବ? 8 ହେବ। ସେମିତି 27 ଦେଇଛି, 27ର 2 ଉପରେ ଦେଇଛି ବିନ୍ଦୁ, ତାହେଲେ 2ରୁ 1, 2ରେ 1 କ'ଣ କରିବା? ଯୋଗ କରିବା, 3, ଇଏ 7କୁ 7 ରହିଲା, 37 ହେବ। ସେମିତି 47 ଦେଇଛି, 47ରେ 4 ତଳେ ଦେଇଛି ବିନ୍ଦୁ, ତାହେଲେ 4ରୁ 1 ବିୟୋଗ କରାହେବ, 4ରୁ 1 ଗଲେ କେତେ ହେବ? 3, 7କୁ 7 ଲେଖିବା, 37 ହେବ। ସେମିତି 58 ଦେଇଛି, 58ରେ 5 ତଳେ ଦେଇଛି ବିନ୍ଦୁ, ତାହେଲେ 5ରୁ 1 ଗଲେ କେତେ ହେବ? 4, 8କୁ 8 ଲେଖି ନେବା। 36, ଦୁଇଟା ଯାକ ସଂଖ୍ୟା ଉପରେ ଦେଇଛି ବିନ୍ଦୁ, ତାହେଲେ 3ରେ 1 ମିଶିଲେ କେତେ ହେବ? 4, 6ରେ 1 ମିଶିଲେ କେତେ ହେବ? 7। ତାହେଲେ 77, 77ର 7, ଦୁଇଟା ଯାକ 7 ତଳେ ବିନ୍ଦୁ ଦେଇଛି, ତ 7ରୁ 1 ଗଲେ 6, ଏଠି 7ରୁ 1 ଗଲେ 6। ସେମିତି 38 ଦେଇଛି, 38ର 8 ତଳେ ଦେଇଛି ବିନ୍ଦୁ, ତ 3 କି 3 ଲେଖିବା, 8ରୁ 1 ଗଲେ 7, 37 ହେବ। ସେମିତି ଦେଇଛି 7ର ଉପରେ ଦେଇଛି ବିନ୍ଦୁ, 7ର ଉପରେ ମାନେ 7ରେ 1 ମିଶିଲେ କେତେ ହେବ? 8 ହେବ। ସେମିତି 16, 6 ଉପରେ ଦେଇଛି ବିନ୍ଦୁ, ତାହେଲେ 1କୁ 1 ଲେଖି ନେବା, 6ରେ 1 ମିଶିଲେ କେତେ ହେବ? 7 ହେବ, 17 ହେବ। ସେମିତି 5ର ତଳେ ଦେଇଛି ବିନ୍ଦୁ, ତାହେଲେ 5ର 1 ନ୍ୟୁନ, 1 କମେଇବା, ତ 5ରୁ 1 ଗଲେ 4। ସେମିତି 15 ଦେଇଛି, 15 5 ତଳେ ଦେଇଛି ବିନ୍ଦୁ, ତାହେଲେ 1କୁ 1 ଲେଖି ନେବା, 5ରୁ 1 କମିବ, କେତେ ହେବ? 4, 14 ହେବ। ତାପରେ 38 ଦେଇଛି, 38ର ଦୁଇଟା ଯାକ 3 ଉପରେ ବିନ୍ଦୁ, 8 ଉପରେ ବିନ୍ଦୁ, ତାହେଲେ 3 ଉପରେ ଅଛି ମାନେ 3ରେ 1 ଯୋଗ କରିବା 4, 8 ଉପରେ ବିନ୍ଦୁ ଅଛି ମାନେ 8ରେ 1 ଯୋଗ କରିବା 9। ତାପରେ 65 ଦେଇଛି, 65ରେ 6 ତଳେ ଦେଇଛି ବିନ୍ଦୁ, ତ 6ରୁ 1 ବିୟୋଗ କଲେ କେତେ ହେବ? 5, ଏଠି 5କୁ 5 ଲେଖି ନେବା। ତାପରେ ଦେଇଛି 73, 73ରେ 7 ଉପରେ ଦେଇଛି ବିନ୍ଦୁ, 7 ଉପରେ ବିନ୍ଦୁ ଦେଇଛି ମାନେ 7ରେ 1 ଯୋଗ କଲେ 8, 3 କି 3 ଲେଖିନେବା। ସେମିତି 42 ଦେଇଛି, 42ର 4 ଉପରେ ବିନ୍ଦୁ ଦେଇଛି, 2 ଉପରେ ବିନ୍ଦୁ ଦେଇଛି, ତ 4ରେ 1 ଯୋଗ କଲେ 5 ହେବ, 2ରେ 1 ଯୋଗ କଲେ କେତେ ହେବ? 3 ହେବ। ସେମିତି 53, 53ର 5 ତଳେ ଦେଇଛି ବିନ୍ଦୁ, 3 ତଳେ ମଧ୍ୟ ବିନ୍ଦୁ, ତାହେଲେ 5ରୁ 1 ଗଲେ 4, 3ରୁ 1 ଗଲେ 2। ସେମିତି 27 ଦେଇଛି, 2 ଉପରେ ଦେଇଛି ବିନ୍ଦୁ, ତାହେଲେ 2ରେ 1 ଯୋଗ କରିବା କେତେ ହେବ? 3, 7କୁ 7 ଲେଖିନେବା। ଆଜି ପାଇଁ ଏତିକି, ଧନ୍ୟବାଦ।